ମୋ ନାଁ ହେଉଛି ପ୍ରଜ୍ଞା ପରିମିତା ଲେଙ୍କା। ମୁଁ ଚର୍ଚ୍ଚିକା ପୀଠ ବାଙ୍କି ମୋ ଘର। ମୋର ଅହୋଭାଗ୍ୟ, ଆଜି ଏତେ ସୁନ୍ଦର ମଞ୍ଚ, ଅଷ୍ଟଲକ୍ଷ୍ମୀ ମାଙ୍କର ପବିତ୍ର ସୁନ୍ଦର ମଞ୍ଚରେ ଗୀତ ଗାଇବାର ସୁଯୋଗ ମିଳିଛି। ଏତେ ସୁନ୍ଦର ସୁନ୍ଦର କଳାକାର, କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀ ଭାଇମାନେ ଅଛନ୍ତି। କୈବଲ୍ୟ ଭଜନ ମଞ୍ଚ ଗ୍ରୁପ୍ ଆମ ସହିତ ଅଛି। ମୁଁ ଜଣେ କଣ୍ଠଶିଳ୍ପୀ, ତ ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କୁ ମାଙ୍କର ଗୋଟେ ସୁନ୍ଦର ଭଜନ ଗାଇ ଶୁଣେଇବି। ଆଶା କରୁଛି ସମସ୍ତେ ଗୀତଟିକୁ ନିଶ୍ଚିନ୍ତ ଭଲ ପାଇବେ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ଧନ୍ୟବାଦ।
ଆପଣଙ୍କ ପାଇଁ ଆପଣଙ୍କ ମା ସୁନ୍ଦର ନା ବାପା ସୁନ୍ଦର?
ନିଶ୍ଚିନ୍ତ ଭାବରେ ମା ବାପା ଦୁଇ ଜଣ ଯାକ ମୋ ପାଇଁ ସୁନ୍ଦର, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଏତେ ସୁନ୍ଦର ପୃଥିବୀ ପୃଷ୍ଠକୁ ଆଣିଛନ୍ତି ମୋତେ। ଆଉ ଭଗବାନଙ୍କର ନିଶ୍ଚିନ୍ତ ଗୋଟେ ଏକ୍ସଟ୍ରା ବ୍ଲେସିଂ ଅଛି, ଯାହା ପାଇଁ ଆମେ ଏ ଜନ୍ମରେ କଳାକାର ହେଇକି ଜନ୍ମ ହେଇଛୁ। ଆଉ ସବୁ ଜନ୍ମରେ ଭଗବାନଙ୍କ ପାଖରେ ମୋର ଏଇ ପ୍ରାର୍ଥନା ରହିବ, ଏମିତି ଗୋଟେ ସୁନ୍ଦର କଳାକାର କରି ମୋତେ ଗଢ଼ି ତୋଳନ୍ତୁ। ଆଉ ଜଗନ୍ନାଥଙ୍କ ସେବାରେ ମୁଁ ଏମିତି ସବୁବେଳେ ଲାଗୁଥାଏ।
କିଏ ଗୀତକୁ ବେଶୀ ଆପ୍ରିସିଏଟ୍ କରନ୍ତି ଘରେ, ବାପା ନା ମା?
ସମସ୍ତେ। ଏଇଟା ହିଁ ଗୋଟେ ବଡ଼ ବ୍ଲେସିଂସ୍ ମୋ ପାଇଁ। ବାବା, ମା, ଜେଜେମା ସମସ୍ତେ ବହୁତ ଭଲ ପାଆନ୍ତି ଗୀତକୁ। ସବୁବେଳେ ଚାହାନ୍ତି ଆମେ ଟିଭିରେ କେମିତି କେବେ ଦେଖିବୁ। ତ ମଞ୍ଚରେ ତ ବହୁତ ମଞ୍ଚ ମିଳେ, ଇଏ ବି ଜଗନ୍ନାଥଙ୍କର ଆଶୀର୍ବାଦ। ଆଜି ପୁରୀ ମାଟିରେ ମଞ୍ଚ, ତ ଆହୁରି ବହୁତ ବହୁତ କୃତଜ୍ଞ ମୁଁ ପ୍ରଭୁଙ୍କ ପାଖରେ, ମୋ ବାପା ମାଆଙ୍କ ପାଖରେ, ପରିବାରର ସମସ୍ତ ଲୋକଙ୍କ ପାଖରେ।
ଜଗା ଭଜନ।
ନିଶ୍ଚିନ୍ତ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣି, ମନକୁ ତୋହର ଗୋପ ଗୋପାଳୁଣି, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଯୋଉ ସ୍ୱର ଉପରେ ଏତେ ଅକ୍ତିଆର କେମିତି ଆସିଲା ଆଉ କିଏ ଆପଣଙ୍କ ଗୁରୁ?
ମୁଁ ଶ୍ରୀଯୁକ୍ତ ମନୋରଞ୍ଜନ ସାମଲ, ଶ୍ରୀଯୁକ୍ତ ରାଜାରାମ ବେହେରା ସାର୍ ମୋ ଗୁରୁ। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ଗୀତ ଶୁଣୁ ଶୁଣୁ ଶୋଇପଡ଼େ। ଗୀତକୁ ଏତେ ଭଲ ପାଏ, ମ୍ୟୁଜିକ୍ ଲଗେଇକି ମୋ ମାମା ରଖିଦିଏ, ମୁଁ ତାକୁ ଶୁଣି ଶୁଣି ଶୋଇପଡ଼େ ବୋଲି ପିଲାବେଳେ ମୁଁ ଶୁଣିଛି। ତାପରେ ଯେତେବେଳେ ବଡ଼ ହେଲି, ମୋର ବିନା ଶିଖିକି, ମୁଁ ବିନା ମ୍ୟୁଜିକ୍ ଶିଖିକି ମୁଁ ଷ୍ଟେଟ୍ ଲେବୁଲରେ ଆମ ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିଥିଲି ଆଉ ସେଠି ଫାଷ୍ଟ ବି ହେଇଥିଲି। ତାପରେ ମୋ ସାର୍ କହିଲେ, ସ୍କୁଲର ହେଡ଼ମାଷ୍ଟର ଯିଏ, ତୁମେ ତ ନ ଶିଖିକି ଖୁବ୍ ବଢ଼ିଆ ବଢ଼ିଆ ଗାଉଛ, ମୁଁ ତୁମକୁ ଜଣେ ଗୁରୁଙ୍କ ସହିତ ପରିଚିତ କରେଇବି, ଯାହାଦ୍ୱାରା ତୁମେ ସଙ୍ଗୀତ ବିଷୟରେ କିଛି ଜାଣିପାରିବ ଆଉ ବହୁତ ଆଗକୁ ଯିବ। ତାପରେ ମୁଁ ସେ ସାର୍ଙ୍କ ପାଖରେ ଶିଖିଲି। ତାପରେ ମଞ୍ଚରେ ଗାଇବାର ସୁଯୋଗ ପାଇଲି। ଅନେକ ମଞ୍ଚରେ ଗାଇଛି, ଅନେକ ମଞ୍ଚ, ରିଆଲିଟି ଶୋ ଗାଇବା ପରେ ଆଜି ଏତେ ସୁନ୍ଦର ମଞ୍ଚ ଗାଇବା ପାଇଁ ମିଳିଛି। ତାପରେ ଗୀତ ଶିଖିଲା ପରେ ମୁଁ ଓଡ଼ିଶୀ ଭୋକାଲ ଷ୍ଟୁଡ଼େଣ୍ଟ, ଓଡ଼ିଶୀ ଭୋକାଲ ଶିଖିଛି। ତାପରେ କେବଳ ଭଜନ ପ୍ରୋଗ୍ରାମ, ଅଲଗା ସବୁ ଗୀତ ଏମିତି ଗାଏ ଖୁସିରେ।
ଏଇ କଣ୍ଠଶିଳ୍ପୀକୁ ନେଇକି କ୍ୟାରିୟର ଗଢ଼ିବାରେ ଆଶା ରହିଛି ନା କ'ଣ ଆଶା, ମାନେ ଆଶା ରହିଛି?
ବହୁତ ଇଚ୍ଛା ମୋର, ମୁଁ ଗୋଟେ ଭଲ କଣ୍ଠଶିଳ୍ପୀ ହେବି, ପ୍ରତିଷ୍ଠିତା କଣ୍ଠଶିଳ୍ପୀ ହେବି। ଏଇଟା ତ ସବୁ କଳାକାରମାନଙ୍କ ମନରେ ଇଚ୍ଛା ଥାଏ ସବୁବେଳେ କି ଆମେ ପ୍ରତିଷ୍ଠିତ ହଉ, ଆମକୁ ଲୋକମାନେ ଚିହ୍ନନ୍ତୁ, ଜାଣନ୍ତୁ। ଏଇଟା ବି ମୋ ମନରେ ଅସୁମାରୀ ଆଶା। କିନ୍ତୁ ତା ସହିତ ମୋ ବାବା ମାଆଙ୍କର ସ୍ୱପ୍ନ ଜଣେ ଶିକ୍ଷକତା, ଶିକ୍ଷୟିତ୍ରୀ ହେବାରେ, ତା ପାଇଁ ବି ପ୍ରଚେଷ୍ଟା ଜାରି ରଖିଛି। ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ଆଉ ଗୋଟେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେଠି ମୁଁ ପିଲାମାନଙ୍କୁ ଶିକ୍ଷାଦାନ କରୁଛି।
ଲାଇନରେ ଦରମା ବହୁତ କମ୍, କେତେବେଳେ ଶୋ ମିଳିବ ସେଇଟା ବି ନିଶ୍ଚିତତା ନାହିଁ।
ଆଜ୍ଞା।
ତ ଏସବୁ କ୍ଷେତ୍ରରେ ଦରମାକୁ ନେଇକି ଟଙ୍କା ପଇସାର ଏବେ ବେପାର ଚାଲିଛି, ପେଟ ପାଇଁ ନାଟ। ତ ଏସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖିଲା ପରେ ଆପଣ ଲାଗୁଛି ଆଗକୁ ଏ ଲାଇନରେ ଆଗକୁ ଯାଇ ହେବ?
ପଇସା ତ ସବୁ କିଛି ନୁହେଁ। ଆମେ ଭଗବତ କୃପା ପାଇବା, ଈଶ୍ୱରଙ୍କ ପାଖରେ ନିଜକୁ ଲୀନ କରିବା। ଭଜନ ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ ପ୍ରଭୁଙ୍କୁ ସହଜ ଉପାୟରେ ପାଇବାରେ। କାରଣ କଳିଯୁଗରେ ଆମେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ମଦ, ମାତ୍ସର୍ଯ୍ୟ, ଲୋଭ, ମୋହ ଅନେକ କାମରେ ଆମେମାନେ ଲିପ୍ତ, କିନ୍ତୁ ପ୍ରଭୁଙ୍କୁ ପାଇବାର ଏକମାତ୍ର ଉପାୟ ହେଉଛି ସଙ୍ଗୀତ। ତେଣୁକରି ମୁଁ ଜଣେ କଳାକାର, ଜଣେ କଣ୍ଠଶିଳ୍ପୀ ପ୍ରଭୁ ମୋତେ ଗଢ଼ିଛନ୍ତି। ମୋ ହିସାବରେ ପଇସା ସବୁକିଛି ନୁହେଁ, କିନ୍ତୁ ଆମକୁ ଚଳିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ତ ନିଶ୍ଚିନ୍ତ ଦରକାର, ଯେଉଁଟା ଆମର ସାଧାରଣ ମୌଳିକ ଆବଶ୍ୟକତା। ତେଣୁକରି ମୁଁ ବହୁତ ଖୁସି ଅଛି। ପଇସା ମୋ ପାଇଁ ସବୁକିଛି ନୁହେଁ। ମଞ୍ଚରେ ଗାଇବି, ପ୍ରତିଷ୍ଠିତ ସବୁ ଦର୍ଶକମାନଙ୍କର ଭଲ ପାଇବା ସବୁବେଳେ ସାଉଣ୍ଟିବା ପାଇଁ ଚେଷ୍ଟା କରିବି।
ଆଚ୍ଛା, କେବେ ଯଦି ମାନେ ଆପଣ ତ ଆଗକୁ ବିବାହ କରିବେ, ଆଗକୁ ଯେତେବେଳେ ଜୀବନ ସାଥୀଟିଏ ପାଇବେ, ଯେହେତୁ ଆପଣ ଭଜନ ଗାଉଛନ୍ତି, ଜୀବନ ସାଥୀରେ ଯେତେବେଳେ ରାଗରୁଷା ଅଭିମାନ କରି ଆପଣଙ୍କ ହାତ ଛାଡ଼ି ଦେଉଥିବ, ସେତେବେଳେ କ'ଣ ଗୋଟେ ଭଜନ ଗାଇକି ତାକୁ ମନେଇବେ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ କଥା। ସମସ୍ତେ ତ ମହାପ୍ରଭୁଙ୍କ ଭଜନକୁ କିଏ ଭଲ ପାଆନ୍ତିନି? ସମସ୍ତେ ଭଲ ପାଆନ୍ତି। ଯଦି ସେ କେବେ ରାଗିବେ, ରୁଷିବେ, ମହାପ୍ରଭୁଙ୍କ ଭଜନ ନିଶ୍ଚିନ୍ତ ଭାବରେ।
ଠିକ୍ ଅଛି, ସିଚୁଏସନ୍ ହେଲା ଏଇଆ କି ସେ ରାଗି ଯାଇଛନ୍ତି, ଆପଣ ତାଙ୍କୁ ମନାଇବାକୁ ଚାହୁଁଛନ୍ତି। ଗୋଟେ ଗୀତ ଥିଲା ବୋଧେ ଯେଉଁ ମହାଲକ୍ଷ୍ମୀ ଚାହିଁଛନ୍ତି ନନ୍ଦିଘୋଷ, ସେ ଯେଉଁ ଗୀତଟି, କିମ୍ବା ଆପଣ ଯେଉଁଟା ଆପଣ ଚାହୁଁଛନ୍ତି ବୋଲିବା ପାଇଁ ସେଇ ଗୋଟେ ଗୀତ, ଆପଣଙ୍କ ସ୍ୱାମୀ ରାଗି ଯାଇଛନ୍ତି, ତାଙ୍କୁ ମନାଇବା ପାଇଁ ଆପଣ ଚାହୁଁଛନ୍ତି।
ମନିକିଆ ଏତେ ପାଞ୍ଚ ଗୋ, ପାଟ ଶାଢ଼ୀ ଦିଅ ଲାଞ୍ଚ ଗୋ, ରସଗୋଲାଟି ଖୁଆଇ ସ୍ତ୍ରୀକୁ ଦିଅ ଗୋ ହସି। ଶୁଣ ହେ ନୀଳମଣି ସେ ଘରଣୀ କି ଘରଣୀ, ଶୁଣ ହେ ନୀଳମଣି ସେ ଘରଣୀ କି ଘରଣୀ, କଳି ଯେ କରି ଶିଖିନି ଥରେ କି ଅଧେ, ଥରେ କି ଅଧେ। ସିଂହଦ୍ୱାରେ ଫୁଲ ସାଜିଲୋ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ଏ ତ ନିଶ୍ଚିନ୍ତ ଭାବରେ ମାନଭଞ୍ଜନର କଥା। ପ୍ରଭୁ ଯେତେବେଳେ ଯାଆନ୍ତି, ମା ଲକ୍ଷ୍ମୀଙ୍କୁ ରସଗୋଲା ପାଟଶାଢ଼ୀ ଦେଇ ମନାନ୍ତି। ତ ଏଇଟା ବି ଗୀତରେ ଲେଖା, ସୁନ୍ଦର ଲେଖା ଯେ ସେ ଘରଣୀ ଘରଣୀ ନୁହେଁ ଯେ କଳି କରି ଶିଖିନି। ତ ରାଗ ରୁଷା ଅଭିମାନ ରହିବ, ତା ସହିତ ଭଲ ପାଇବା ବି ରହିବ, କାରଣ ଭଲ ପାଇବା ସହିତ ରାଗ ରୁଷା ରହିଲେ ସମ୍ପର୍କ ସୁଦୃଢ଼ ହୁଏ।
ଅନେକ ଧର୍ମ ରହିଛି, ହିନ୍ଦୁ ଧର୍ମ, ଅନେକ ସାରା ଧର୍ମ ରହିଛି, କିନ୍ତୁ ଘରଣୀମାନଙ୍କର ଟିକେ ଧର୍ମ ଅଲଗା, ନାଇଁ କି? ଝଗଡ଼ା କରିବା, ରାଗରୁଷା କରିବା, ଅପମାନ କରିବା, ଏ ଧର୍ମର ନାଁ ବୋଧେ ଘରଣୀ ଧର୍ମ, ନାଇଁ କି?
ନିଶ୍ଚିନ୍ତ। ନିଶ୍ଚିନ୍ତ, ନିଶ୍ଚିନ୍ତ। ନିଶ୍ଚିନ୍ତ, ସେ ହିଁ ଘରଣୀ ଯେ ସବୁକିଛି ମ୍ୟାନେଜ୍ କରିକି ଗୋଟେ ପରିବାରକୁ ଯେମିତି, ପିଲାମାନଙ୍କୁ ଯେମିତି, ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ନେଇକି ଆଉ ଶଙ୍ଖା ସିନ୍ଦୁର ସହିତ ସେ ଜଣେ ଘରଣୀ ନିଶ୍ଚିନ୍ତ ଭାବରେ।
ମାନେ ସିଙ୍ଗରମାନଙ୍କୁ ଦେଖିଲେ ଏଇଆ ହିଁ ଅସୁବିଧା ହୁଏ କି ଛାଡ଼ିବାକୁ ଇଚ୍ଛା ହୁଏନି, ଗୀତ ଶୁଣିବାକୁ ଇଚ୍ଛା ହେଉଥାଏ, ଆଉ ଗୀତ ବୋଲି ବୋଲି ସିଙ୍ଗର ଟିକେ ଥକି ଯାଉଥାଏ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ବି ଗୀତ ଗାଇବା ପାଇଁ କିଛି ଅସୁବିଧା ନଥାଏ। ପ୍ରାୟତଃ ସିଙ୍ଗରମାନେ ଦୁଇଟି ଜିନିଷ କହନ୍ତି। ମୋ ଏକ ନମ୍ବରରେ ହେଉଛି ମୋ ଗଳା ଖରାପ ଅଛି, ଦୁଇ ନମ୍ବରରେ ମୁଁ ଲିରିକ୍ସ ଭୁଲି ଯାଇଛି। ଦୁଇଟି ଜିନିଷ ହିଁ ହୁଏ। ମୁଁ କିନ୍ତୁ କିଛି ବି ବାହାନା କରିବିନି। ମୋ ସାଙ୍ଗମାନେ ବି ଯେତେବେଳେ ଫୋନ୍ କରନ୍ତି, ଏଇଟା ଗାଇଲୁ, ଗୋଟେ ସ୍ୟାଡ଼ ଗୀତ ଗାଇଲୁ, କାହାର ମନ ଦୁଃଖ ଥାଏ, ଗୋଟେ ସ୍ୟାଡ଼ ଗୀତ ଗାଇଲୁ, ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲୁ।
ମନ ଦୁଃଖ କ'ଣ ପାଇଁ ଥାଏ?
ମନ ଦୁଃଖର ଅନେକ କାରଣ ଅଛି।
ମନ ଦୁଃଖ ପଛରେ ପ୍ରେମ ଥାଏ ନା ଘରୋଇ ବ୍ୟାପାର ଥାଏ?
ଘରୋଇ ବ୍ୟାପାର ବି ଥାଏ, ପ୍ରେମ ବି ଥାଏ। ଆଜିକାଲି ସମସ୍ତେ ଆମେମାନେ ତ ଯୁବପିଢ଼ି ଭିତରେ ଅନେକ ଆଶା, ଆକାଂକ୍ଷା, ଉତ୍କଣ୍ଠା, ଅନେକ କଳହ ସବୁ କିଛି ଅଛି। କିନ୍ତୁ ସାଙ୍ଗମାନଙ୍କର ପର୍ସନାଲ୍ କଥା ହୁଏତ ମୁଁ ଜାଣିନଥାଏ ବେଳେବେଳେ, କିନ୍ତୁ କୁହନ୍ତି ସ୍ୟାଡ଼ ଗୀତ ଗୋଟେ ଗା, ରୋମାଣ୍ଟିକ୍ ଗୀତ ଗୋଟେ ଗା।
କିଏ ଧୋକା ଦେଇଥିଲେ ବୋଧେ କହୁଥିବେ ସେ।
ହଁ, ହେଇପାରେ ନିଶ୍ଚିନ୍ତ। ଆମେମାନେ
ସେ ସ୍ୟାଡ଼ ଗୀତ?
ଆଉ ବୁଝି ପାରୁନି ମନକୁ, ଆଉ ବୁଝି ପାରୁନି ନିଜକୁ, ଯେତେ ଚାହିଁଲେ ବି ତୋ ବିନା ଦେଖି ପାରୁନି ଜହ୍ନକୁ। ତୁ ଫେରିଆରେ ଫେରିଆରେ ଧନ ମୋ ପାଖକୁ, ତୁ ଫେରିଆରେ ଫେରିଆରେ ଧନ ମୋ ପାଖକୁ।
ଆଚ୍ଛା, ଯେତେବେଳେ ସେମାନେ ମୁଡ୍ ଭଲ ଥାଏ, ଆହୁରି ଟିକେ ମାନେ ମୁଡ୍ ଟିକେ ରୋମାଣ୍ଟିକ୍ ଟାଇପ୍ର ଥାଏ, ସେତେବେଳେ କେଉଁ ଗୀତ ବୋଲିବେ?
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେ ଘର ହବ ମୋର ସୁନାର କଥା ଦିଅ, କରିବନି ପର କେବେ, କରିବନି ପର, କରିବନି ପର କେବେ, କରିବନି ପର। ଏଇ ଦେହ ଏଇ ମନ ସବୁ ତ ତୁମର, ତୁମ ପାଇଁ ରଖିଛି ମୁଁ ଟୋପାଏ ସିନ୍ଦୁର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର, କରିବିନି ପର କେବେ, କରିବିନି ପର।
ଆପଣ ତ ଗୀତରେ କଥା ଦେଲେ, ଆମେ ବି କଥା ଦେଉଛୁ, ଯଦି ଆପଣ ଏମିତି ଗୀତ ଏମିତି ସ୍ୱରରେ ଗାଇବେ ତାହେଲେ ଦର୍ଶକ ଆପଣଙ୍କୁ ବି ନିଜର କରିବେ ଆଉ ଆପଣଙ୍କୁ କେବେ ବି ପର କରିବେ।
ନିଶ୍ଚିନ୍ତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।
ନମସ୍କାର, ମୋ ନାଁ ଜ୍ୟୋତିର୍ମୟୀ ନାୟକ। ମୁଁ ଐତିହ୍ୟ ଗ୍ରାମ ରଘୁରାଜପୁରରୁ ଆସିଛି। ମୁଁ ଗୁରୁ ରାମହରି ଦାସ ଓଡ଼ିଶୀ ଗୁରୁକୁଳ ଟ୍ରଷ୍ଟର ଓଡ଼ିଶୀ ସଙ୍ଗୀତର ଛାତ୍ରୀ। ବହୁତ ଖୁସି ଲାଗେ ଯେତେବେଳେ ମୁଁ ଜଗନ୍ନାଥଙ୍କର ଭଜନ ଗାଏ ଏବଂ ବହୁତ ଆୱାର୍ଡ଼ ମଧ୍ୟ ଜିତିଛି। ଭୁବନେଶ୍ୱରର ଯେଉଁ ହେ ଚକାନୟନ ଆୱାର୍ଡ଼ ଇତ୍ୟାଦି ସବୁ ଜିତିଛି ମୁଁ।
ଆଚ୍ଛା, ଏଇ ଯେଉଁ ରଘୁନାଥପୁର ଚିତ୍ରଶିଳ୍ପୀ ଗାଁରୁ ଗୋଟେ କଣ୍ଠଶିଳ୍ପୀ କେମିତି ବାହାରିଲେ?
ଆଜ୍ଞା। ବହୁତ ଖୁସି ଲାଗେ। ମୁଁ ବି ନିଜେ ଗୋଟେ ଚିତ୍ରଶିଳ୍ପୀ। ଆମ ପରିବାର ମଧ୍ୟ ଆର୍ଟିଷ୍ଟ ପରିବାର। ତ ମୋ ଜେଜେବାପା ଗୀତ ଗାଆନ୍ତି, ମୋ ମା ବି ଗୀତ ଗାଏ, ତ ସେଇଥିରୁ ମୋ ଦେହକୁ ଆସିଛି ସେଇ ଗୀତର ସେ ଯେଉଁ।
ଆପଣ ଏମିତି କହିଲେ ତ ଆମେ ବିଶ୍ୱାସ କରିବୁନି, ଆମକୁ ଗୋଟେ ଝଲକ ଦେଖାନ୍ତୁ ଗୀତ।
ନିଶ୍ଚିତ। ସତ୍ୟಂ ଶିବಂ ସୁନ୍ଦରಂ, ଆ ସତ୍ୟಂ ଶିବಂ ସୁନ୍ଦରಂ ସୁନ୍ଦରಂ, ଆ ଆ ସତ୍ୟಂ ଶିବಂ ସୁନ୍ଦରಂ। ରାମ ବଧବେ ରାମ ବଧବେ କାଶୀ ମେଁ ଶିବ କାହ୍ନା ବୃନ୍ଦାବନ ମେଁ। ଦୟା କରୋ ପ୍ରଭୁ ଦେଖୋ ଇନକୋ, ଦୟା କରୋ ପ୍ରଭୁ ଦେଖୋ ଇନକୋ, ହର ଘର କେ आंगन में। ରାଧା ମୋହନ ଶରଣಂ ସତ୍ୟಂ ଶିବಂ ସୁନ୍ଦରಂ, ଆ ସତ୍ୟಂ ଶିବಂ ସୁନ୍ଦରಂ। ईश्वर सत्य है, सत्य ही शिव है, शिव ही सुंदर है, आ ସତ୍ୟಂ ଶିବಂ ସୁନ୍ଦରಂ। ଆ
ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀପ୍ରିୟା। ମୁଁ ପୂଜାନନା ଫାଉଣ୍ଡେସନ ତରଫରୁ କାମ କରୁଛି ଏବଂ ଏହି ଯଜ୍ଞର ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପରିବେଶ ଶୁଦ୍ଧିକରଣ ସହ ଶୁଦ୍ଧ ଦ୍ରବ୍ୟର ବ୍ୟବହାର। ଆମେ ବର୍ତ୍ତମାନ ବିଶୁଦ୍ଧ ଦ୍ରବ୍ୟର ବ୍ୟବହାର ଯେଉଁ ମାତ୍ରାରେ କରିବାରେ ଲାଗିଛୁ, ତା ପ୍ରତି ଲୋକଙ୍କୁ ସଚେତନ କରାଇବା ସହ ଭଗବାନଙ୍କ ପ୍ରତି ସମର୍ପଣ ଭାବ। ଭଗବାନ ଆମଠୁ କିଛି ନିଅନ୍ତିନି, କେବଳ ନିଅନ୍ତି ଶୁଦ୍ଧ ଦ୍ରବ୍ୟ। ମାନେ ଶୁଦ୍ଧ ଦ୍ରବ୍ୟ ମିନ୍ସ ଆପଣ ଫଳ ଦେଲେ, ଭଗବାନଙ୍କୁ ସମର୍ପଣ କଲେ, ସିଏ ଆପଣ ନିଜେ ଖାଇଲେ। କିନ୍ତୁ ଗୋଟେ ଘିଅ ଆପଣ ଯେତେବେଳେ ଆହୁତି ଦେଉଛନ୍ତି, ସେ ଘିଅଟା ଭଗବାନଙ୍କ ପାଖକୁ ବାୟୁମଣ୍ଡଳ ଦ୍ୱାରା ଯାଉଛି। ଏବଂ ଯଦି ଆପଣଙ୍କୁ ଭଗବାନଙ୍କ ପାଖରେ ପହଞ୍ଚିବାର ଅଛି, ଆପଣ ନିଜ ପାଇଁ ଯେତେବେଳେ ଶୁଦ୍ଧ ଜିନିଷଟିଏ କିଣୁଛନ୍ତି, ସେଇଭଳି ଭାବରେ ଆପଣ ଭଗବାନଙ୍କୁ ମଧ୍ୟ ଶୁଦ୍ଧ ଜିନିଷଟିଏ ଦେବେ। ତାପରେ ରହିଲା ଆପଣ ଭଗବାନଙ୍କ ପ୍ରତି ଯେମିତି ଆପଣ ସମର୍ପଣ ରହୁଛନ୍ତି, ଆପଣ ସମସ୍ତଙ୍କର, ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ରହିଛି ବାୟୁମଣ୍ଡଳ ଓ ପରିବେଶ ପ୍ରତି ମଧ୍ୟ। ତେଣୁ ଆମେ ଯେତେବେଳେ ବିଶୁଦ୍ଧ ଦ୍ରବ୍ୟ ବ୍ୟବହାର କରୁଛୁ, ଏଇଟା ବାୟୁମଣ୍ଡଳକୁ କ୍ଷତି ଅନେକ ପହଞ୍ଚାଉଛି। ଆମର ଏଠି ବୈଜ୍ଞାନିକ ଟିମ୍ ମଧ୍ୟ ରହିଛନ୍ତି ପରୀକ୍ଷଣ କରିବା ପାଇଁ, ଯାହାଫଳରେ ବିଶୁଦ୍ଧ ଦ୍ରବ୍ୟ ଓ ଶୁଦ୍ଧ ଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ପରିବେଶ ଉପରେ କ'ଣ ସବୁ ପ୍ରଭାବ ପକାଉଛି। ଏଇଟା ମାଆଙ୍କର ପୂଜା। ମାଆଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି। ମା ହେଉଛନ୍ତି ସବୁ, ମାନେ ଜଗତ ଜନନୀ ସିଏ। ଅଷ୍ଟଲକ୍ଷ୍ମୀଙ୍କର 8ଟା ରୂପକୁ ଏଠି ପୂଜା କରାଯାଇ ଆମେ ଯେଉଁ ନବଦିନ ଯାକ ପୂଜା କରିବୁ, ମାଆଙ୍କର ବିଭିନ୍ନ ଉପଚାର କରାଯିବ। ଉପଚାର ସମୟରେ ମାଆଙ୍କୁ ଶୁଦ୍ଧ ଦ୍ରବ୍ୟ ଆମେ ସବୁ ସମର୍ପଣ କରିବୁ, ବେଲ ଖଣ୍ଡ, ଶୁଦ୍ଧ କାଠ ଏବଂ ଭଲ ଘିଅ, ବିଶୁଦ୍ଧ ଗାଈ ଘିଅ। ଆମେ କୌଣସି ପ୍ରକାରର କେମିକାଲ ଯୁକ୍ତ ଗାଈ ଘିଅ ବ୍ୟବହାର ନ, ମାନେ କେମିକାଲ ଘିଅ ନ ବ୍ୟବହାର କରିକି ଶୁଦ୍ଧ ଦ୍ରବ୍ୟ ହିଁ ବ୍ୟବହାର କରିବୁ। ଏବଂ ଏହି ସମୟରେ ମାଆଙ୍କୁ ଏହା ସ୍ମରଣିବୁ, ଯେଉଁଭଳି ମାତ୍ରାରେ ଆପଣ ଏବେ ଖରାଦିନ ଆସିଗଲାଣି, ଫେବୃଆରୀ ମାସ ହଉ ହଉ ଭୀଷଣ ମାତ୍ରାରେ ଗରମ ହେଉଛି। ଆଗରୁ ଦେଖିବେ ଆପଣ ଫେବୃଆରୀ ମାସରେ ଆସ୍ତେ ଆସ୍ତେ ଶୀତ ମାନେ କମି କମି ଯାଉଥିଲା, କିନ୍ତୁ ପରିବେଶ ଉପରେ ବହୁତ କ୍ଷତିକାରକ ପହଞ୍ଚୁଛି। ତେଣୁ ମାଆଙ୍କ ପାଖରେ ଆମେ ଅଷ୍ଟଲକ୍ଷ୍ମୀଙ୍କ ପାଖରେ ଏହା ପ୍ରାର୍ଥନା କରୁଛୁ ଯେ ଆମେ ଶୁଦ୍ଧ ଦ୍ରବ୍ୟ ଆପଣଙ୍କୁ ସମର୍ପଣ କରିବୁ ଏବଂ ଆପଣ ଆମ ବାୟୁମଣ୍ଡଳକୁ ଶୁଦ୍ଧିକରଣ କରିବା ସହ ଆମ ସମସ୍ତଙ୍କୁ କଲ୍ୟାଣ କରିବେ। ରହୁଛି, ଜୟ ଜଗନ୍ନାଥ।